ଖେଦ ପାଠର ପ୍ରଶ୍ନ ଉତ୍ତର। ପାଠର ଉତ୍ତର ଖୋଜିବା, ଲେଖିବା। କିଏ ନିଜକୁ ଅତି କ୍ଷୁଦ୍ର ଜୀବ ବୋଲି କହିଛି? ଖଦ୍ୟୋତ ନିଜକୁ ଅତି କ୍ଷୁଦ୍ର ଜୀବ ବୋଲି କହିଛି। ଖଦ୍ୟୋତ ଉପହାସ ଡରରେ କେଉଁଠାରେ ଥାଏ? ଖଦ୍ୟୋତ ଉପହାସ ଡରରେ ରାତିରେ ଲୁଚିକି ଉଡ଼ିଥାଏ ଏବଂ ଗଛର ପତ୍ରରେ ବସିଥାଏ। ଖଦ୍ୟୋତ କାହିଁକି ଜ୍ୟୋତିଷ୍କରେ ଗଣା ହେବାକୁ ଚାହେଁ ନାହିଁ? ଖଦ୍ୟୋତ ନିଜକୁ ଅତି କ୍ଷୁଦ୍ର ମନେକରି କହୁଛି, ମୋ ଶରୀରରେ ଆଲୋକ ବା ଜ୍ୟୋତି ଥିବା କଥା ମୋତେ ଜଣା ନାହିଁ, ତେଣୁ ମୁଁ ଜ୍ୟୋତିଷ୍କରେ ଗଣା ହେବାକୁ ଚାହେଁ ନାହିଁ। ଘ ନମ୍ବର, ଲୋକମାନେ ଉପହାସ କରି ଖଦ୍ୟୋତକୁ କ'ଣ କହିଥାନ୍ତି? ଲୋକମାନେ ଉପହାସ କରି କହିଥାନ୍ତି, ଖଦ୍ୟୋତ କଦାପି ଚନ୍ଦ୍ର ସହ ସମାନ ହୋଇପାରିବ ନାହିଁ। ଓ ନମ୍ବର, ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୋଇଥାଏ? ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ। ଚନ୍ଦ୍ର ତୁଳନାରେ ଖଦ୍ୟୋତ କିପରି ବଡ଼? ଚନ୍ଦ୍ର ତୁଳନାରେ ଖଦ୍ୟୋତ ବଡ଼, କାରଣ ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ, ତା'ର ନିଜର ଆଲୋକ ନାହିଁ। କିନ୍ତୁ ଖଦ୍ୟୋତର ନିଜସ୍ୱ ଆଲୋକ ଅଛି। 6 ନମ୍ବର, ପରଧନକୁ ନେଇ କିଏ ନିଜର ଅଭିମାନ ଦେଖାଇଥାଏ? ଯାହାର ନିଜର ଧନ ନଥାଏ, ସିଏ ପରଧନରେ ଅଭିମାନ ଦେଖାଇଥାଏ। ଯେପରି ଚନ୍ଦ୍ରର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ। ଜ ନମ୍ବର, ଖଦ୍ୟୋତ ମାନବ ସମାଜକୁ କେଉଁ ଉପଦେଶ ଦେଇଛି? ଖଦ୍ୟୋତ ମାନବ ସମାଜକୁ ଉପଦେଶ ଦେଇଛି ଯେ କଦାପି କ୍ଷୁଦ୍ର ଜୀବକୁ ବା କାହାକୁ ଛୋଟ ମନେ କରିବା ବା ମନେ କର ନାହିଁ, ସର୍ବଦା ନିଜକୁ ପ୍ରକାଶିତ କରିବା ପାଇଁ ଚେଷ୍ଟା କର। ଝ ନମ୍ବର, ଖଦ୍ୟୋତର ଖେଦ କବିତାରେ କବି କ'ଣ କହିବାକୁ ଚାହିଁଛନ୍ତି? ଖଦ୍ୟୋତର ଖେଦ କବିତାରେ କବି କହିଛନ୍ତି ଯେ ନିଜକୁ କେବେ ହେଲେ ଛୋଟ ମନେ କରିବା ଉଚିତ ନୁହେଁ। ଅନ୍ୟକୁ କଦାପି ଛୋଟ ମନେ କରି ଉପହାସ କରିବା ଅନୁଚିତ। ପରର ଧନରେ ଅଭିମାନ କରିବା ଠିକ୍ ନୁହେଁ। ନିଜେ ଯାହା ତାହାକୁ ଉପସ୍ଥାପନା ବା ପ୍ରକାଶିତ କରିବା ଉଚିତ। 2 ନମ୍ବର, ପ୍ରସଙ୍ଗ ସହିତ ପଦଟିକୁ ବୁଝାଇଦେବା। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭାକର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର। କାହିଁ ଚନ୍ଦ୍ର କ୍ଷୁଦ୍ର ଜୀବନର। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ଖଦ୍ୟୋତର ଖେଦ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟର ଆଗଧାଡ଼ିର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର କେତେକ କୃତି ମଧ୍ୟରେ ଖଦ୍ୟୋତର ଖେଦ ହେଉଛି ଅନ୍ୟତମ। ଏଠାରେ କବି କହିଛନ୍ତି, ଖଦ୍ୟୋତ ନିଜର ମନର ଭାବନାକୁ ପ୍ରକାଶ କରିଛି ଏବଂ କହିଛି, ମୁଁ ଗୋଟିଏ କ୍ଷୁଦ୍ର ଜୀବ ଅଟେ, ତେଣୁ ମୋତେ ମନୁଷ୍ୟମାନେ ଉପହାସ କରନ୍ତି। ଚନ୍ଦ୍ର ସହ ତୁଳନା କରି କୁହନ୍ତି, ଖଦ୍ୟୋତ କଦାପି ଚନ୍ଦ୍ର ସହ ସମାନ ହେବ ନାହିଁ। କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। କିନ୍ତୁ ମୁଁ ଛୋଟ ଜୀବଟିଏ ହେଲେ ମଧ୍ୟ ମୋର ନିଜସ୍ୱ ଆଲୋକ ଅଛି। ତେଣୁ କେବେ ହେଲେ ପରର ଧନରେ ଅଭିମାନ କରିବା ଉଚିତ ନୁହେଁ। ନିଜେ ଯାହା ଏବଂ ନିଜ ପାଖରେ ଯାହା ଅଛି ତାକୁ ନେଇ ସନ୍ତୁଷ୍ଟ ରହିବା ଆବଶ୍ୟକ ଅଟେ। ନକର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ଖଦ୍ୟୋତର ଖେଦ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବିଙ୍କର ଅନେକ ସାହିତ୍ୟକୃତି ମଧ୍ୟରେ ଖଦ୍ୟୋତର ଖେଦ କବିତା ଅନ୍ୟତମ। ଏହା କବି କହିଛନ୍ତି ଯେ କେବେ ହେଲେ ଅନ୍ୟକୁ ଛୋଟ ମନେ କରି ଉପହାସ କରିବା ଉଚିତ ନୁହଁ। ସମସ୍ତ ସୁଗୁଣ କେବଳ ଆମ ପାଖରେ ନଥାଏ, ତେଣୁ ସମସ୍ତଙ୍କ ସମ୍ମାନ କରିବା ଉଚିତ। ପରର ଧନରେ କେବେ ହେଲେ ଅଭିମାନ କରିବା ଉଚିତ ନୁହେଁ, କାରଣ ତାହା ସର୍ବଦା ରହିନଥାଏ। କିନ୍ତୁ ଆମ ପାଖରେ ଯାହା ଅଛି ତାକୁ ନେଇ ଆମେ ସର୍ବଦା ଖୁସି ହେବା ଉଚିତ। ଆମର ସେହି ସୁଗୁଣକୁ ପ୍ରସ୍ଫୁଟିତ ବା ପରିପ୍ରକାଶ କରିବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ଖଦ୍ୟୋତ ଜୁଳୁଜୁଳିଆ ପୋକ, ଖେଦେ ଖେଦରେ ବା ଦୁଃଖରେ, ରଜନୀ ରଜନୀ ମାନେ ରାତି, ପାଦପ ପାଦପ ମାନେ ଗଛ ବା ବୃକ୍ଷ, ଜ୍ୟୋତିଷ୍କ ଜ୍ୟୋତି ବା ଆଲୋକ ପ୍ରଦାନକାରୀ, ପ୍ରଭାକର ପ୍ରଭାକର ଅର୍ଥ ସୂର୍ଯ୍ୟ। ପଦରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗଦ୍ୟରେ ଲେଖିବା। ଖେଦେ ଖେଦରେ, ନ ଚାହେଁ ଚାହେଁ ନାହିଁ, ନ ଜାଣଇ ଜାଣେ ନାହିଁ, ମାନବେ ମାନବମାନେ, ପରକାଶ ପ୍ରକାଶ। ତଳେ ଦିଆଯାଇଥିବା ପଦଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବା।
ଖେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦଇବ। ରଜନୀରେ ଉଡ଼େ ଲୁଚି ଉପହାସ ଡରେ, ଅବା ଦୂରେ ବସିଥାଏ ପାଦପ ପତରେ। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭାକର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଚନ୍ଦ୍ର ଶଶୀ ବା ଚାନ୍ଦ, ଜହ୍ନ ମଧ୍ୟ। ସୂର୍ଯ୍ୟ ପ୍ରଭାକର ଦିବାକର। ରଜନୀ ରାତି, ରାତ୍ରି, ନିଶା। ପକ୍ଷ ପର ଡେଣା।